ବୃଦ୍ଧା ଆଶ୍ରମ। ମାଆର ଚାଲାକ ପାଇଁ ମାଆ ବୃଦ୍ଧା ଆଶ୍ରମ ଯିବାରୁ ବଞ୍ଚିଲା। 2 ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ବହୁତ କଷ୍ଟରେ ସେ ଜୀବନ ବିତାଉଥିଲେ। ତାଙ୍କର ତିନୋଟି ପୁଅ ମଧ୍ୟ ଥିଲେ। ସ୍ୱାମୀ ଦିନ ମଜୁରିଆ ଆଉ ସ୍ତ୍ରୀ ପର ଘରେ କାମ କରି କିଛି ପଇସା କମାଏ। ତିନୋଟି ପିଲାଙ୍କୁ ମଣିଷ କରିବାକୁ ତାଙ୍କର ଇଚ୍ଛା ବହୁତ ଥାଏ। ପିଲାଙ୍କୁ ପାଠ ପଢ଼ାନ୍ତି ଗାଁ ସ୍କୁଲରେ, ଆଉ ସେମାନେ ମଧ୍ୟ ଘରେ ଦେଖନ୍ତି। ହେଲେ ଖାଇବା ପାଇଁ ପର ଆଗରେ ବେଳେବେଳେ ହାତ ପକାଇବାକୁ ପଡ଼େ। ସବୁ ପିଲାଙ୍କୁ କଷ୍ଟମଷ୍ଟେ ଦଶମ ପର୍ଯ୍ୟନ୍ତ ପଢ଼ାଇଲେ। ଆଗକୁ ପଢ଼ାଇବାକୁ କଷ୍ଟ ହେଲା। ପିଲାମାନେ ବି ଏତେ ଭଲ ପାଠ ପଢ଼ୁନଥିଲେ, ସେଥିଲାଗି ଆଗ୍ରହ କମିଗଲା। ତାପରେ ପିଲାମାନେ କିଛି ନା କିଛି କାମ କଲେ। ଗୋଟିଏ ପୁଅ ଛୋଟ ଦୋକାନଟିଏ କଲା, ଆଉ ଗୋଟେ ପୁଅ ରଙ୍ଗ କାମ କଲା, ଆଉ ଗୋଟେ ପୁଅ ବାହାରକୁ ଯାଇ ଖଟିଲା। ପିଲାମାନେ ରୋଜଗାର କରିବାରୁ ପରିବାର ଟିକେ ଭଲରେ ଚଳିଲେ। ପିଲାମାନେ ବାପା ମାଆଙ୍କ ସେବା ମଧ୍ୟ କଲେ। ବଡ଼ ପୁଅର ବିବାହର ବୟସ ହୋଇଯାଇଥାଏ। ସେଥିଲାଗି ସେ ଗୋଟେ ଝିଅ ଖୋଜିଲେ ବିବାହ ପାଇଁ। କିଛି ଦିନ ପରେ ବଡ଼ ପୁଅର ବିବାହ ମଧ୍ୟ ହୋଇଗଲା। ଧୀରେ ଧୀରେ ବଡ଼ ପୁଅ ବାପା ମାଆଙ୍କୁ ପଇସା ଦେବା କମ୍ କରିଦେଲା। ହେଲେ ବାପା ମାଆ କିଛି କୁହନ୍ତି ନାହିଁ, କାରଣ ବାପା ଏବେ ବି ଖଟୁଛି। ତାପରେ ମଝିଆ ପୁଅ ଗୋଟେ ଝିଅକୁ ନେଇ ଆସିଲା। ବାପା ମା କିଛି କହିଲେ ନାହିଁ, କହିଲେ ଭଲ, ନିଜ ପାଇଁ ନିଜେ ଝିଅ ଖୋଜିଛୁ। କାରଣ ବାପା ମା ପିଲାଙ୍କୁ କିଛି କୁହନ୍ତି ନାହିଁ, ପିଲାଙ୍କ ଖୁସିରେ ସେ ଖୁସି। ଏମିତି ତାଙ୍କ ପରିବାର ଚଲେ। ସାନ ପୁଅର ବାହାଘର, ବାପା ମା ଭାବିଲେ ତାକୁ ବାହାଘର କରାଇଦେଲେ ଆମ କାମ ସରିବ। ସାନ ପୁଅକୁ ଘରକୁ ଡକାଇ ବାହାଘର ମଧ୍ୟ କରାଇଦେଲେ। ବାପା ମା ଏବେ ବିନା ଚିନ୍ତାରେ ରହିଲେ। ହେଲେ ପୁଅ ବୋହୂ ତାଙ୍କ କାମରେ ବ୍ୟସ୍ତ, ବୁଢ଼ାବୁଢ଼ୀ କଥା ବୁଝନ୍ତି ନାହିଁ। ଏମିତି ଦିନ ପରେ ଦିନ ବିତିଯାଏ। ବାପା କାମକୁ ଯାଇଥାଏ। ଖରା ଜୋର ହେବାରୁ ମୁଣ୍ଡ ବୁଲାଇ ତଳେ ପଡ଼ିଯାଏ। ସେଇଠି ହିଁ ତାର ଜୀବନ ଚାଲିଯାଏ। ବୁଢ଼ୀ ମାଆଟି ବହୁତ ଭାଙ୍ଗିଯାଏ। ଆଉ ତାକୁ ଲାଗେ କି ସବୁ ଯେମିତି ସରିଗଲା। ଆଉ ତାର ସ୍ୱାମୀ ନାହିଁ। ପାନ ଗୋଟେ ମୋତେ କିଏ ଦେବ କି ନାହିଁ। ସେ ମୋର ସବୁ ଖର୍ଚ୍ଚ ଦଉଥିଲେ। ଏବେ କିଏ ମୋତେ ମୋ ମନପସନ୍ଦର ଜିନିଷ ଦେବ? ପୁଅମାନେ ତ ବଦଳିଗଲେ। ମୋତେ ଭଗବାନ କାହିଁ ନେଲେଣି କେଜାଣି। ଆଉ କହୁଛି କାନ୍ଦିକି, ଭଲ ହେଲା ସେ ବୁଢ଼ା ମରିଗଲା। ଯଦି ମୁଁ ଆଗେ ମରିଥାନ୍ତି ମୋ ବୁଢ଼ାକୁ ଖାଇବାକୁ ଗଣ୍ଡା ଦେଇନଥାନ୍ତେ, କହିକି କାନ୍ଦୁଥାଏ। କିଛି ଦିନ ଗଲା। ବୁଢ଼ୀ ମୁଣ୍ଡକୁ ଗୋଟେ କଥା ଆସିଲା, କାରଣ ସେ ଶୁଣିଛି ପୁଅ ବୋହୂ କଥା ହେବାର କି ତାକୁ ବୃଦ୍ଧା ଆଶ୍ରମରେ ଛାଡ଼ିଦେବେ। ବୁଢ଼ୀ ତା ସବୁ ପୁଅ ବୋହୂକୁ ଡାକିଲା, କହିଲା କି ତମ ବାପା 10 ଲକ୍ଷ ରଖିଛନ୍ତି, ତମମାନଙ୍କ ଭିତରୁ କିଏ ନେବ କୁହ। ସବୁ ପୁଅ ବୋହୂ ଶୁଣିକି ପୁରା ଖୁସି କି ଆମକୁ ଦେ। ହେଲେ ମା କହିଲା ଏମିତି ତ ଦେଇ ହେବନି। ମୁଁ ତାକୁ ଗୋଟେ ଲୋକ ପାଖରେ ରଖିଛି। ସବୁ ପୁଅ ବୋହୂ ମା କିଏ? ବୁଢ଼ୀ ମାଆଟି କହୁଛି ଟିକିଏ ଶୁଣ। ସେ ପଇସା ବାପା ଜଣଙ୍କ ପାଖରେ ରଖିଥିଲେ, ଆଉ ସେ ଲୋକ ଗୋଟେ ବ୍ୟାଙ୍କରେ ରଖିଥିଲେ, ଆଉ ସେ ପଇସା ଏବେ 10 ଲକ୍ଷ ହୋଇଯାଇଛି। ସେ ଲୋକ ମୋ ପାଖକୁ ଆସିଥିଲା, ତମେମାନେ ବାହାରକୁ ବୁଲି ଯାଇଥିଲ। ମୋତେ କହିଲା ପଇସା ନେବାକୁ, ହେଲେ ମୁଁ ମନା କରିଦେଲି। କାରଣ ମୁଁ କହିଲି ଏମିତି ବାଣ୍ଟିବା ଅପେକ୍ଷା ମୋତେ ଯେଉଁ ପୁଅ ବୋହୂ ଭଲରେ ଦେଖିବେ ସେସବୁ ତାଙ୍କର, ନହେଲେ ସେ ପଇସା କେଉଁ ଗରିବ ଲୋକଙ୍କୁ ଦେଇଦେବ। ପୁଅମାନେ କି ମା ମୁଁ ତୋତେ ବହୁତ ଭଲରେ ରଖିବି। ହେଲେ ମା କହିଲା ଆଗକୁ ଜଣାପଡ଼ିବ। ପୁଅମାନେ ବୋହୂମାନେ ସେବା କଲେ ବହୁତ। ମା କହିବା ଆଗରୁ ଆଣି ପାଖରେ ଦେଇ ଦେଉଥିଲେ। ବୋହୂମାନେ ବହୁତ ସେବା କଲେ। ଆଗରୁ ଖାଇବା ଦିଅନ୍ତିନି, ଏବେ ଗୋଡ଼ ହାତ ମୋଡ଼ି ବି ଦେଉଛନ୍ତି। ଭଲ ମନ୍ଦ ସବୁ ବୁଝୁଛନ୍ତି। ଏମିତି କିଛି ଦିନ ପରେ ମା ରୋଗଶଯ୍ୟାରେ ପଡ଼ିଯାଏ। ପୁଅମାନେ କୁହନ୍ତି ମା ଏବେ ତ କହ କିଏ ସେ ଲୋକ? ତୁ ତ ଏମିତି ପଡ଼ିଗଲୁଣୁ, ଆମେ ପଇସା ପାଇବୁ କେମିତି? ମା କହୁଛି ମୁଁ ଯଦି ଚାଲିଗଲି ସେ ଲୋକକୁ ମୁଁ କହିଛି, କିଏ ଭଲ ସେ ଆଣି ଦେବ। କିଛି ଦିନ ପରେ ମା ଚାଲିଗଲା। ପିଲାମାନଙ୍କ ମନ ଟଙ୍କା ଉପରେ। ମାଆର ସବୁ ଜିନିଷ କାଢ଼ିଲା ବେଳେ ଗୋଟେ କାଗଜ ତା ବଡ଼ ପୁଅ ହାତରେ ପଡ଼ିଲା। ସେଥିରେ ଲେଖାଥିଲା କି ମୋ ଗେହ୍ଲା ପୁଅମାନେ, ମୋତେ କ୍ଷମା କରିଦେବ। ମୋ ପାଖରେ କିଛି ଟଙ୍କା ନାହିଁ, ବାପା ବି କିଛି ରଖିନାହାନ୍ତି। ମୁଁ ଚାହୁଁନଥିଲି କି ବୃଦ୍ଧା ଆଶ୍ରମରେ ମୋ ଜୀବନ ଯାଉ, କାରଣ ତମମାନଙ୍କୁ ମୁଁ ବହୁତ ଭଲ ପାଏ। ତମକୁ ନ ଦେଖିଲେ ମୁଁ ମରିଯିବିରେ। ସେଥିଲାଗି ମୁଁ ଏମିତି କିଛି କରିଥିଲି। ଆଉ ତମେମାନେ ମୋର ଯେତିକି ସେବା କରିଛ, ଭଗବାନ ତମକୁ ସବୁବେଳେ ଭଲରେ ରଖିବେ।
ମୋତେ କ୍ଷମା କରିଦେବ। ଭଗବାନ ତମମାନଙ୍କୁ ସବୁ ଖୁସି ଦିଅନ୍ତୁ। ପୁଅମାନଙ୍କ ଆଖିରେ ଲୁହ ଝରିଯାଉଥାଏ। ସେମାନେ ତାକୁ ତାଙ୍କ ଭୁଲ ବି ବୁଝିପାରିଲେ। ମାଆର ବୁଦ୍ଧି ଯୋଗୁଁ ବୃଦ୍ଧା ଆଶ୍ରମ ଯିବାରୁ ବଞ୍ଚିତ ହେଲା। ସତରେ ଆମେମାନେ ମା ବାପାମାନଙ୍କୁ ବୃଦ୍ଧା ଆଶ୍ରମରେ ନେଇକି ଛାଡ଼ି ଦେଉଛେ। ଆମେ ତାଙ୍କ ମନ କଥା ବୁଝିପାରୁନେ। ସତରେ ବାପା ମାଆଙ୍କ ପରି କେହି କେବେ ହେଇପାରିବେନି। ସଦାବେଳେ ତାଙ୍କ ସେବା କରନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ, ଦେଖିବେ ଭଗବାନ ଆପଣଙ୍କ ଉପରେ ଖୁସି ହେବେ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।